ଗଣତନ୍ତ୍ରରେ ମହିଳାଙ୍କ ଭାଗିଦାରୀକୁ ନେଇ ବିଧାନସଭାରେ ମହାବିତର୍କ। ସ୍ୱତନ୍ତ୍ର ଅଧିବେଶନରେ ଶାସକ ବିରୋଧୀ ବାକ୍ ଯୁଦ୍ଧ। କୁମ୍ଭୀର କାନ୍ଦଣା କହି ନବୀନଙ୍କ ନିଶାନା, କଂଗ୍ରେସ କହିଲା ଡ୍ରାମା। ମୋହନଙ୍କ କାଉଣ୍ଟର, ମହିଳାଙ୍କ ପ୍ରତି ଛଳନା କରିଛନ୍ତି ବିରୋଧୀ। ମେ 2ରେ ପ୍ରକାଶ ପାଇବ ମ୍ୟାଟ୍ରିକ୍ ରେଜଲ୍ଟ। ଅପରାହ୍ନ 4ଟାରେ ଫଳ ପ୍ରକାଶନ ପରେ 6ଟାରେ ୱେବସାଇଟ୍ରେ ଉପଲବ୍ଧ ନେଇ ବୋର୍ଡର ସୂଚନା। ଏକାସାଙ୍ଗେ ବାହାରିବ ଷ୍ଟେଟ୍ ଓପନ୍ ସ୍କୁଲ ଓ ମଧ୍ୟମା ରେଜଲ୍ଟ। ଉତ୍କଣ୍ଠାରେ 5,60,000 ଛାତ୍ରଛାତ୍ରୀ। କେନ୍ଦୁଝର କଙ୍କାଳ ଲଜ୍ଜାର ଗୁମର ଖୋଲିଲେ ଆରଡିସି। କହିଲେ, ବ୍ୟାଙ୍କ କର୍ତ୍ତୃପକ୍ଷଙ୍କ ଅବହେଳାରୁ କ୍ଷୁବ୍ଧ ହୋଇ ମାଟି ଖୋଳି ଶବ ଆଣିବା ପାଇଁ ବାଧ୍ୟ ହୋଇଥିଲେ ଜିତୁ ମୁଣ୍ଡା। ପୋଲିସ ଓ ପ୍ରଶାସନର ଆଭିମୁଖ୍ୟକୁ ନେଇ ବି ଅସନ୍ତୋଷ। ବିଧାନସଭାରେ କଙ୍କାଳ ତାତି। ସ୍ପେଶାଲ ରିମାଣ୍ଡରୁ ଗୂଢ଼ ତଥ୍ୟ। ସୁଧୀର ପାତ୍ର ମର୍ଡରରେ ସମ୍ପର୍କୀୟଙ୍କ ସମ୍ପୃକ୍ତି ନେଇ ଚାରି ମୁଖ୍ୟ ଅଭିଯୁକ୍ତଙ୍କୁ କ୍ଲୁ ମିଳିଗଲା କହିଲେ ଗଞ୍ଜାମ ଏସ୍ପି। ଠେଙ୍ଗାରେ ପିଟି ହତ୍ୟା ପ୍ରମାଣ ସିଦ୍ଧ ପାଇଁ ସୁପାରୀ କିଲର ତେଜ ପ୍ରତାପର ଡିଏନ୍ଏ ସାମ୍ପଲ ସଂଗ୍ରହ। ପୁଣି କାଠଗଡ଼ାରେ ବାଲେଶ୍ୱର ଏଫ୍ଏମ୍ କଲେଜ। ଅଶ୍ଳୀଳ ମେସେଜ ସହିତ ରୁମ୍କୁ ଡାକୁଥିବା ନେଇ ଛାତ୍ରୀଙ୍କ ଅଭିଯୋଗ ପରେ ଓଡ଼ିଆ ବିଭାଗ ଏଚ୍ଓଡି ପଦରୁ ହଟିଲେ ପ୍ରଫେସର ସନ୍ତୋଷ ନାୟକ। ଆଇସିସି ଆକ୍ସନ ନ ନେବାରୁ କାର୍ଯ୍ୟାନୁଷ୍ଠାନ ପାଇଁ ସରକାରଙ୍କୁ ଦାବି। ଏବଂ ମେ 1ରୁ ନୂଆ କ୍ରେଡିଟ୍ କାର୍ଡ ନିୟମ। ଗ୍ରାହକଙ୍କ ପାଇଁ ଆରବିଆଇ ଆଣିଲା ଆଶ୍ୱସ୍ତି। ଏଣିକି ଟଙ୍କା ଡିପୋଜିଟ୍ ପାଇଁ ମିଳିବ 3 ଦିନର ଗ୍ରେସ୍ ପିରିୟଡ। ଦେୟ ତାରିଖରେ ବିଲ୍ ଭରିନଥିଲେ ପଡ଼ିବନି ମୋଟା ଅଙ୍କର ଫାଇନ୍ କି ଇଣ୍ଟରେଷ୍ଟ।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଆସୋଟେକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।